ମସୁଦ ଅଜହରକୁ ଚୀନ ସୁରକ୍ଷା ଦେଉଥିବା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ମୋଦି ଡରୁଥିବା ସିଧାସଳଖ ଆରୋପ ଲଗାଇଛନ୍ତି ରାହୁଲ। ଆତଙ୍କବାଦ ପ୍ରସଙ୍ଗରେ ଚୀନ ଭାରତ ବିରୋଧରେ କାର୍ଯ୍ୟ କରି ମସୁଦ ଅଜହରକୁ ସୁରକ୍ଷା ଦେଉଥିବା ବେଳେ ମୋଦି ପଦୁଟିଏ ମଧ୍ୟ କହୁନାହାନ୍ତି ବୋଲି ରାହୁଲ ଟ୍ୱିଟ୍ କରିଛନ୍ତି। ରାହୁଲ ଆହୁରି ମଧ୍ୟ ଲେଖିଛନ୍ତି ଯେ ମୋଦି ଜିନପିଙ୍ଗଙ୍କ ସହ ଗୁଜୁରାଟରେ ଦୋଳିରେ ଝୁଲନ୍ତି, ଦିଲ୍ଲୀରେ ଆଲିଙ୍ଗନ କରନ୍ତି, କିନ୍ତୁ ଚୀନରେ ତାଙ୍କ ଆଗରେ ମୁଣ୍ଡ ନୁଆନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦୁର୍ବଳ ବୋଲି କହିବା ସହ ତାଙ୍କ ବିଦେଶ ନୀତିକୁ କୂଟନୈତିକ ବିପର୍ଯ୍ୟୟ ବୋଲି ରାହୁଲ କହିଛନ୍ତି। ସେପଟେ ରାହୁଲଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ।
कांग्रेस पार्टी या राहुल गांधी जी सुबह से लेकर शाम तक नरेंद्र मोदी जी को कोसने की एक उनकी कंपटीशन में लगे हुए हैं। कितना कोस सकते हैं, कितना उनके बारे में आरोप, झूठे, अनर्गल, फेक, फैब्रिकेटेड कहानियां गढ़ सकते हैं, वो गढ़ने की कोशिश कर रहे हैं। लेकिन अनफॉर्चुनेटली उनकी हर कहानी उनकी ही ज़ुबानी मर रही है।
ଚୀନ ଗତକାଲି ସମର୍ଥନ ନ କରିବାରୁ ଜାତିସଂଘ ସୁରକ୍ଷା ପରିଷଦରେ ମସୁଦକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ବୋଲି ଘୋଷଣା କରାଯାଇପାରିନାହିଁ। ଚତୁର୍ଥ ଥର ଏପରି କଲାଣି ବେଜିଂ। ମସୁଦକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା ପାଇଁ ଚୀନ ଆହୁରି ଅଧିକ ପ୍ରମାଣ ମାଗିଛି। ପୁଲୱାମା ଆତ୍ମଘାତୀ ଆକ୍ରମଣ ପରେ ମସୁଦକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା ଲାଗି ଫେବୃଆରୀ 27 ତାରିଖରେ ପ୍ରସ୍ତାବ ଆଗତ କରିଥିଲେ ଫ୍ରାନ୍ସ, ଆମେରିକା ଓ ବ୍ରିଟେନ। ପରେ ଜର୍ମାନୀ କୋ ସ୍ପନ୍ସର ହୋଇଥିଲା। ପ୍ରସ୍ତାବକୁ ଅନ୍ୟ ଦେଶ ମଧ୍ୟ ସମର୍ଥନ କରିଥିଲେ। ଏହା ସତ୍ତ୍ୱେ ଚୀନ ମସୁଦ ଆଜହାରକୁ ସୁରକ୍ଷା ଦେଇଛି। ଚୀନର ପଦକ୍ଷେପକୁ ନୈରାଶ୍ୟଜନକ ବୋଲି ଭାରତ କହିଥିବା ବେଳେ ଆମେରିକା ମଧ୍ୟ ଚୀନର ପଦକ୍ଷେପକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ଆମେରିକା କହିଛି, ପାକିସ୍ତାନର କିମ୍ବା ଅନ୍ୟ କୌଣସି ଦେଶର ଆତଙ୍କବାଦୀକୁ ଚୀନ ସୁରକ୍ଷା ଦେବା ଉଚିତ ନୁହେଁ। ଅନ୍ୟ ଉପାୟରେ ମସୁଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଚେତାବନୀ ଦେଇଛି ଆମେରିକା। ଜୈଶ ଏ ମହମ୍ମଦ ଆତଙ୍କବାଦୀକୁ ଆଶ୍ରୟ ଦେଉଥିବା ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାନ୍ତି କଥାବାର୍ତ୍ତା ଚାହୁଁଛନ୍ତି। ଜୈଶ ଏ ମହମ୍ମଦର ମୁଖ୍ୟ ମସୁଦ ଅଜହର ପାକିସ୍ତାନରେ ଅଛି। ଇମ୍ରାନ ଖାନ ଶାନ୍ତିର କଥା କହୁଛନ୍ତି, ସେ ବହୁତ ଉଦାର ବୋଲି ଲୋକେ କହୁଛନ୍ତି। ତେବେ ସେ ଅଜହରକୁ ଭାରତକୁ ଦେଇଦିଅନ୍ତୁ ବୋଲି କହିଛନ୍ତି ସୁଷମା। ଗତକାଲି ନୂଆଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ଭାଗ ନେବା ଅବସରରେ ସୁଷମା ପାକିସ୍ତାନ ଉପରେ ଜୋରଦାର ବର୍ଷିଛନ୍ତି। ସେ କହିଛନ୍ତି, ଆତଙ୍କବାଦ ଓ କଥାବାର୍ତ୍ତା ଏକାଠି ହୋଇପାରିବ ନାହିଁ। ପାକିସ୍ତାନ ଆତଙ୍କବାଦକୁ ପ୍ରଶ୍ରୟ ଦେବା ବନ୍ଦ କରି ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉ, ତାପରେ ଯାଇ କଥାବାର୍ତ୍ତା। ହେଲେ ଗୋଟିଏ ପଟେ ଆତଙ୍କବାଦ ଏବଂ ଅନ୍ୟପଟେ କଥାବାର୍ତ୍ତା କେବେ ବି ସମ୍ଭବ ନୁହେଁ ବୋଲି ସୁଷମା କହିଛନ୍ତି।
वजीर आजम पाकिस्तान से कि टेरर पे बात नहीं, एक्शन चाहिए। बातें तो बहुत बार हो चुकी और बातें बहुत बार रुक चुकी। हमने बहुत साफ कह रखा है, terror and talks can't go together, but we are ready to engage with Pakistan in an atmosphere free from terror and violence. आप करिए वो माहौल क्रिएट।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହସ୍ତକ୍ଷେପ ପରେ ବୋଇଂ 737 MAXକୁ ବ୍ୟାନ୍ କରିଛି ଆମେରିକା। ପୂର୍ବରୁ ବୋଇଂ 737 MAX ବିମାନକୁ ବନ୍ଦ ନ କରିବା ପାଇଁ ଯୁକ୍ତି ବାଢ଼ୁଥିବା ଆମେରିକା ଶେଷରେ ବ୍ୟାନ୍ କରିଛି। ଫଳରେ ଆମେରିକାରେ ନିର୍ମାଣ ହେଉଥିବା ଏହି ବିମାନ ଏକ ପ୍ରକାର ବିଶ୍ୱବ୍ୟାପୀ ବନ୍ଦ ହୋଇଯାଇଛି। କିଛି ନୂଆ ତଥ୍ୟ ଅନୁସାରେ ଇଥିଓପିଆ ଏୟାରଲାଇନ୍ସ ଏବଂ ଅକ୍ଟୋବରରେ ଇଣ୍ଡୋନେସିଆରେ ହୋଇଥିବା ଦୁର୍ଘଟଣା ମଧ୍ୟରେ କିଛି ସାମଞ୍ଜସ୍ୟ ରହିଥିବା କହିଛି ଆମେରିକା କର୍ତ୍ତୃପକ୍ଷ। ଏନେଇ ଅଧିକ ତଦନ୍ତ ଚାଲିଥିବା କହିଛି ଫେଡେରାଲ ଆଭିଏସନ କର୍ତ୍ତୃପକ୍ଷ। ପୂର୍ବରୁ ଭାରତ ସମେତ ଅନେକ ରାଷ୍ଟ୍ର ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସମସ୍ତ ବୋଇଂ 737 MAXର ବିମାନ ଉଡ଼ାଣ ବନ୍ଦ କରିଦେବାକୁ ନିଷ୍ପତ୍ତି ନେଇଥିଲେ। ପ୍ରତିରକ୍ଷା କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଏହି ସମ୍ମାନ ପ୍ରଦାନ କରିଛନ୍ତି। ଆତଙ୍କବାଦୀ ଦମନରେ ସଫଳତା ପାଇଥିବା ଅଧିକାରୀ ପୁରସ୍କୃତ ହୋଇଛନ୍ତି। Major Aditya Kumar, captain V Rajkumar, Subedar Vijay Kumar Yadav, major Pawan ଗୌତମଙ୍କ ଭଳି ସେନାର ବହୁ ଅଧିକାରୀଙ୍କୁ ପୁରସ୍କୃତ କରାଯାଇଛି। ଏହି ସମାରୋହରେ ପ୍ରଧାନମନ୍ତ୍ରୀ ଓ ଅନ୍ୟାନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ବାଲାକୋଟ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଦେଖାଦେଇଥିବା ବେଳେ ଉଭୟ ପକ୍ଷ ଅଟାରୀରେ କର୍ତ୍ତାରପୁର କରିଡର ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ଆଲୋଚନା ବେଳେ କର୍ତ୍ତାରପୁର ଡେରାରେ ବାବା ନାନକ ଗୁରୁଦ୍ୱାର ଦରବାର ସାହିବଙ୍କ ପାଖକୁ ଯିବା ଲାଗି ଭିସା କଟକଣା ନ ରଖିବା ଉପରେ ଗୁରୁତ୍ୱ ଦେଇପାରେ। ଶିଖ ଧର୍ମାବଲମ୍ବୀଙ୍କୁ ବିନା ଭିସାରେ ପ୍ରବେଶ ଲାଗି ଅନୁମତି ଦିଆଯିବାକୁ ଦାବି କରାଯାଇପାରେ।
ଦରବାର ସାହିବଙ୍କ ପାଖକୁ ଯିବା ନେଇ ଭାରତ ପକ୍ଷରୁ ପାକିସ୍ତାନକୁ ଦିଆଯାଇଥିବା ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହୋଇପାରେ। ଏହାଛଡ଼ା ସୀମାରେ ଭିତ୍ତିଭୂମି ବିକାଶ ନେଇ ମଧ୍ୟ ଆଲୋଚନା ହେବା ସମ୍ଭାବନା ରହିଛି।
କୋରାପୁଟ ନନ୍ଦପୁର ଥାନା ହାତୀବାରି ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ବିଳମ୍ବିତ ରାତି ଯାଏ ଡିଭିଏଫ୍, ଏସ୍ଓଜି ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଥିଲା। ଯବାନଙ୍କ ଗୁଳିରେ ଛତ୍ରଭଙ୍ଗ ଦେଇଥିଲେ ବହୁ ମାଓବାଦୀ। ତେବେ ଏଥିରେ ମାଓବାଦୀ କିମ୍ବା ଯବାନଙ୍କର ପକ୍ଷରୁ କେହି ମୃତାହତ ହୋଇଥିବାର ସୂଚନା ନାହିଁ। କୋରାପୁଟରେ ପୋଲିସ ଓ ପ୍ରଶାସନ ମଧ୍ୟରେ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାରେ ପୋଲିସ ଶାନ୍ତିଶୃଙ୍ଖଳା ରକ୍ଷା କରିବା ସହିତ ସମ୍ବେଦନଶୀଳ ବୁଥରେ କିପରି ନିର୍ବାଚନ ସୁରୁଖୁରୁରେ କରାଯିବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଜିଲ୍ଲାପାଳ ସୁଦର୍ଶନ ଚକ୍ରବର୍ତ୍ତୀ ଏବଂ ଏସ୍ପି କନୱର ବିଶାଲ ସିଂ ଉପସ୍ଥିତ ଥିଲେ।
ବର୍ଡର ସିଲିଂ କେମିତି ହେବ, ଭେହିକଲ୍ ଚେକିଂ କେଉଁ କେଉଁ ଜାଗାରେ କିଏ କିଏ କରିବେ, କେଉଁ କେଉଁ ପ୍ରିକସନ୍ସ ନେବାର ଅଛି, କ'ଣ କ'ଣ ପ୍ରୋସିଜର ଫଲୋ କରିବାର ଅଛି, ତା ଉପରେ ଚର୍ଚ୍ଚା ହେଇଛି। ଆମର ପୁରା ଡିଟେଲ୍ ଏବେ ଚାଲିଛି, sensitive, hyper sensitive booth, LWE booth, normal booth, ତା ଉପରେ କେମିତି କେମିତି ଫୋର୍ସ ଡିପ୍ଲୟମେଣ୍ଟ ହେବ।
ରାୟଗଡ଼ା ଜିଲ୍ଲାର ମାଓପ୍ରବଣ ଅଞ୍ଚଳରେ ସିଆର୍ପିଏଫ୍ର ଜନସମ୍ପର୍କ ଅଭିଯାନ। କଲ୍ୟାଣସିଂହପୁର ବ୍ଲକ ଗିରିଆଗୁଡ଼ାଠାରେ ସିଆର୍ପିଏଫ୍ର ଚତୁର୍ଥ ବାଟାଲିୟନ ପକ୍ଷରୁ ଜନସମ୍ପର୍କ ମେଳା ଅନୁଷ୍ଠିତ ହୋଇଛି। ଲୋକ ଓ ପୋଲିସ ମଧ୍ୟରେ ଉତ୍ତମ ସମ୍ପର୍କ ଯୋଡ଼ିବା ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପୋଲିସ ପ୍ରତି ଲୋକଙ୍କ ମନରେ ଥିବା ଭୟ ଦୂର କରିବାକୁ ଚେଷ୍ଟା କରାଯାଇଛି। ଏ ଅବସରରେ ସିଆର୍ପିଏଫ୍ ତରଫରୁ ଲୋକଙ୍କୁ ଶାଢ଼ୀ ଏବଂ ରନ୍ଧନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି ମେଳାରେ ଆଖପାଖ ଅଞ୍ଚଳର ପ୍ରାୟ 7 ଖଣ୍ଡ ଗାଁର ଲୋକେ ଯୋଗ ଦେଇଥିଲେ।
ସିଭିକ୍ ଆକ୍ସନ୍ କାର୍ଯ୍ୟକ୍ରମ ତହତ ଆମେ ତାଙ୍କୁ ବାସନକୁସନ ବଣ୍ଟାବଣ୍ଟି କରୁଛୁ। ଏହା ଫଳରେ ଆମର ପୋଲିସ ଆଉ ପବ୍ଲିକ ଉପରେ ବିଶ୍ୱାସ ଜନ୍ମିବ। ତା ଛଡ଼ା ସେମାନେ ଆମ ପ୍ରତି ଏବଂ ଆମେ ତାଙ୍କ ପ୍ରତି ସମର୍ପଣ ଭାବରେ କାମ କରିବୁ। ଆଉ ଏଠି ଯେଉଁ ମାଓ ଏରିଆ, ତା ବିଷୟରେ ଆମର ଟିକେ ବିଶ୍ୱାସ ତାଙ୍କର ଆମ ପ୍ରତି ବଢ଼ିବ। ଆଉ ତାଙ୍କର ଯେତେବେଳେ ଯେକୌଣସି ଅସୁବିଧା ହେବ, ଆମେ ତାଙ୍କର ଛିଡ଼ା ହେବା ପାଇଁକି ଆମେ ଗୋଟିଏ ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରମାଣ ଦେଲୁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର 3 ଛକ ନିକଟରେ ଦୁର୍ଘଟଣା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ଧର୍ମଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ଓ ଗୁରୁତରଙ୍କ ଘର ଛତିଶଗଡ଼ରେ ବୋଲି ଜଣାପଡ଼ିଛି। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁର୍ଘଟଣା ଘଟିଥିଲା। ବୌଦ୍ଧରେ ଓଲଟିଲା ଡିଜେ ଗାଡ଼ି। ବୌଦ୍ଧ ହରଭଙ୍ଗା ବ୍ଲକ ଚାରିଛକ କୁସଙ୍ଗ ରାସ୍ତାରେ ବିଳମ୍ବିତ ରାତିରେ ଡିଜେ ଗାଡ଼ି ଓଲଟି ପଡ଼ିଥିଲା। ଫଳରେ ଜଣଙ୍କର ମୃତ୍ୟୁ ହେବା ସହିତ 5 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ଉପରକଟା ଗ୍ରାମର ସୁନୀଲ ମଲ୍ଲିକ। ଗୁରୁତରମାନଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୁରୁଣା କଟକ ପୋଲିସ ପହଞ୍ଚି ତଦନ୍ତ କରୁଛି। ବ୍ରହ୍ମଗିରି ସାତପଡ଼ା ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଚଢ଼ାଉ। ହରିଣ ଶିକାର କରିଥିବା ଅଭିଯୋଗରେ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ହରିଣଟି ବଳଭଦ୍ରପୁର ଗାଁର ଡମାରୁଣୀ ଠାକୁରାଣୀ ପାଖକୁ ପଳାଇ ଆସିଥିଲା। ଖବର ପାଇ ବନ୍ୟପ୍ରାଣୀ ବିଭାଗ ଚଢ଼ାଉ କରିଥିଲା। ପାରାଦୀପ କୁଜଙ୍ଗ ଥାନା ସାହାରାଡ଼ିଆ ଗ୍ରାମରେ ମାରପିଟ୍। ଏଥିରେ 4 ଜଣ ଆହତ ହୋଇଥିବା ବେଳେ ଗୁରୁତର ଥିବାରୁ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଶତାଧିକ ଗ୍ରାମବାସୀ କୁଜଙ୍ଗ ଥାନାରେ ପହଞ୍ଚିଥିଲେ। ପୋଲିସ ସେ ଜଣକୁ ଅଟକ ରଖି ପଚରାଉଚରା କରିବା ସହିତ ପରିସ୍ଥିତି ଉପରେ ନଜର ରଖିଛି। ଗାଁରେ ଡ୍ରାମା ଚାଲିଥିବା ବେଳେ ଜଣେ ଡ୍ରାମା କଳାକାର ଉନ୍ମତ୍ତ କାଣ୍ଡ ଭିଆଇଥିଲେ। ଷ୍ଟେଜ୍ରେ ଭଙ୍ଗାରୁଜା କରିବା ସହିତ ଗଣ୍ଡଗୋଳ କରି ଚାଲିଯାଇଥିଲେ। ଡ୍ରାମା ଆୟୋଜକ ତଥା ଗ୍ରାମବାସୀ ଏ ସମ୍ପର୍କରେ ପଚରାଉଚରା କରିବାକୁ ସମ୍ପୃକ୍ତ ଯୁବକଙ୍କ ଘର ପାଖରେ ପହଞ୍ଚିବା କ୍ଷଣି ଯୁବକର ପରିବାର ଗ୍ରାମବାସୀଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣରେ ନାୟବ ସରପଞ୍ଚ ନରେଶ ପ୍ରଧାନଙ୍କ ମୁଣ୍ଡ ଏବଂ ଛାତିରେ ଆଘାତ ଲାଗିଥିବାରୁ କଟକ ପଠାଯାଇଛି। ରାଜନୈତିକ ବିବାଦ ଏହି ଗଣ୍ଡଗୋଳ ଘଟଣା ପଛର ମୂଳ କାରଣ ବୋଲି ଚର୍ଚ୍ଚା ହେଉଛି। କୋରାପୁଟ ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଡ଼ି ରହିଛି ଏକ ଅଚିହ୍ନା ମୃତଦେହ। 2 ଦିନ ଧରି ବନ୍ଦ ଘର ଭିତରେ ପଡ଼ି ରହିଥିବାରୁ ଦୁର୍ଗନ୍ଧ ବାହାରୁଛି। ତେବେ ଏହାର କେହି ଦାବିଦାର ନାହାନ୍ତି। ଗତ 12 ତାରିଖରେ ଆମ୍ବାଗୁଡ଼ାଠାରେ ଦୁର୍ଘଟଣା ପରେ ମୃତଦେହ ମେଡିକାଲ ଆସିଥିଲା। 2 ଦିନ ହେଲା ପଡ଼ି ରହିଥିଲେ ବି ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ହୋଇପାରିନି। ତେବେ ମୃତଦେହରୁ ଦୁର୍ଗନ୍ଧ ବାହାରୁଥିବାରୁ ହସ୍ପିଟାଲ ପରିସରରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବାଲେଶ୍ୱରରୁ 16 ଫୁଟ ଲମ୍ବର ଅହିରାଜ ସାପ ଉଦ୍ଧାର ହୋଇଛି। ନୀଳଗିରି କୁଲଢିଆ ଅଭୟାରଣ୍ୟ ସୀମାନ୍ତ କାଳିଝାଟି ଗାଁ ନିକଟରୁ ଏହି ଅହିରାଜ ସାପ ଉଦ୍ଧାର ହୋଇଛି। ସାପଟି ଆହତ ହୋଇ ଛଟପଟ ହେଉଥିବା ଗ୍ରାମବାସୀ ଦେଖିବା ପରେ ବନ ବିଭାଗକୁ ଜଣାଇଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ଟିମ୍ ସାପଟିକୁ ଉଦ୍ଧାର କରି ନୀଳଗିରି ପଶୁ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅହିରାଜର ଚିକିତ୍ସା ପରେ ବନ ବିଭାଗ କୁଲଢିଆ ଅଭୟାରଣ୍ୟରେ ଛାଡ଼ିଦେଇଛି।
କାଳିଝାଟି ଗାଁରେ ଗୋଟେ ଗଛ ଉପରେ ସେ ସାପଟା ଥିଲା, ଗତ 7-8 ଘଣ୍ଟା ଧରି ଥିଲା। ଲୋକମାନେ ତାକୁ ଦେଖିକି ଭୟଭୀତ ହେଲେ। ତେଣୁ ସେ ଖବର ଦେବା ପରେ ଆମର ଷ୍ଟାଫ୍ ଯାଇକି ତାକୁ ଉଦ୍ଧାର କଲେ। 15 ଫୁଟ ଲମ୍ବର ପ୍ରାୟ ଅଛି ସେ, ସାମାନ୍ୟ ଟିକେ ଇଞ୍ଜୁରି ହେଇଛି। ତାକୁ ଆମେ ଭେଟନାରୀ ଆସିକି ଭେଟନାରୀ ଡାକ୍ତରଖାନାକୁ ନେଇଛୁ ଏବଂ ସେଠି ତାଙ୍କର ଯେଉଁ ଟିକେ ଛିଡ଼ି ଯାଇଥିଲା ତାକୁ ଷ୍ଟିଚ୍ କରି ଆମେ ତାକୁ ଔଷଧ ଦେଇ ନେଇକି ବର୍ତ୍ତମାନ ଜଙ୍ଗଲରେ ରିଲିଜ୍ କରୁଛୁ। ଅହିରାଜ, କିଙ୍ଗ କୋବ୍ରା। କିଙ୍ଗ କୋବ୍ରା। ନା, ଆମେ ରଖିବୁନି, ତାକୁ ଟ୍ରିଟମେଣ୍ଟ କରିସାରିଲୁଣି। ତାର ସବୁ ଷ୍ଟିଚିଂ ଯେଉଁଠି ଛିଡ଼ି ଯାଇଥିଲା ତାକୁ ଷ୍ଟିଚିଂ ହେଇଯାଇଛି। ହେଇସାରିଲା ପରେ ତାକୁ ମେଡ଼ିସିନ ଲଗେଇକି ତାକୁ ନେଇକି ଜଙ୍ଗଲରେ ଛାଡ଼ିଦେବୁ।
ଆସନ୍ତା ସାଧାରଣ ନିର୍ବାଚନରେ ନର୍ଲା ବିଧାନସଭା ପାଇଁ ବିଜେଡି ପକ୍ଷରୁ ଜଣେ ପଛୁଆ ବର୍ଗର ପ୍ରାର୍ଥୀଙ୍କୁ ସୁଯୋଗ ଦେବା ପାଇଁ ଦାବି କରିଛି କଳାହାଣ୍ଡି ଓବିସି ସେଲ୍। ଏନେଇ ବୁଧବାର କଳାହାଣ୍ଡି ଓବିସି ସେଲ୍ର ସଭାପତି ରୋହିତ କୁମାର ଭୋଇଙ୍କ ନେତୃତ୍ୱରେ ଏକ 5 ଜଣିଆ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ବାସଭବନରେ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତେବେ ନର୍ଲା ବିଧାନସଭା କ୍ଷେତ୍ର ସାଧାରଣ ବର୍ଗ ପାଇଁ ରହିଛି, କିନ୍ତୁ ନର୍ଲାରେ 62% ପଛୁଆ ବର୍ଗର ଲୋକ ରହିଥିବା ବେଳେ ବିଜେଡି ପକ୍ଷରୁ ଦୀର୍ଘ ଦିନ ହେବ ବିଧାୟକ କିମ୍ବା ସାଂସଦ ହେବା ପାଇଁ ପଛୁଆ ବର୍ଗକୁ ସୁଯୋଗ ମିଳିନାହିଁ ବୋଲି ଅଭିଯୋଗ କରିଛି କଳାହାଣ୍ଡି ଓବିସି ସେଲ୍।
ନର୍ଲା ନିର୍ବାଚନ ମଣ୍ଡଳୀ 62% ଆଜ୍ଞା ପଛୁଆ ବର୍ଗ ଲୋକ ଅଛନ୍ତି, କିନ୍ତୁ ଦୀର୍ଘ ଦିନ ହେଲା ପଛୁଆ ବର୍ଗ ଲୋକ କୌଣସି ଲୋକକୁ ନିର୍ବାଚନରେ ନା ବିଧାନସଭାରେ ନା ଲୋକସଭାରେ ଟିକେଟ୍ ମିଳୁନି। ଆମେ ବହୁତ ଅନୁରୋଧ କରୁଛୁ ଏବଂ ନବୀନ ପଟ୍ଟନାୟକ ଠାରେ ଆମର ଦୃଢ଼ ବିଶ୍ୱାସ ରଖିଛୁ ଯେ ଆଗାମୀ ନିର୍ବାଚନ, ଏ ନିର୍ବାଚନରେ ନିଷ୍ପତ୍ତି ଭାବରେ ଆମକେ ଓବିସି ତରଫରୁ ଯାହାକୁ ବି ସେମାନେ ପ୍ରାର୍ଥୀ କରନ୍।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସାରୁଆଳିଠାରେ ବିଜେପିର ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତା ଶତ୍ରୁଘ୍ନ ଜେନାଙ୍କ ସଭାପତିତ୍ୱରେ ବିଜେପି ତାର ବିଜୟ ସମାବେଶ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏଥିରେ ବରିଷ୍ଠ ନେତା ପବିତ୍ର କୁମାର ବିଶ୍ୱାଳ, ସନ୍ଦୀପ ପଟ୍ଟନାୟକଙ୍କ ସମେତ ବହୁ କର୍ମୀ ସାମିଲ ହୋଇଥିଲେ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଦୁରୁଦା ଗାଁରେ ପ୍ରତିଷ୍ଠା ପାଇଥିବା ଶ୍ରୀ ଶ୍ରୀ ସିଦ୍ଧ ମହାବୀରଙ୍କ ବାର୍ଷିକ ଉତ୍ସବ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 3 ଦିନ ବ୍ୟାପୀ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜଳଯାତ୍ରା, ଅଗ୍ନିସ୍ଥାପନ, ସୂର୍ଯ୍ୟ ପୂଜା ପରେ ଯଜ୍ଞ ପୂର୍ଣ୍ଣାହୁତି ହୋଇଥିଲା। ଦୁରୁଦା ଗ୍ରାମବାସୀ ଏବଂ ଏହାର ଆଖପାଖ ଅଞ୍ଚଳର ଜନସାଧାରଣ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟ ହଷ୍ଟେଲରୁ ଅଣଛାତ୍ର ହଟିବା ପରେ କୁଳପତି ଏବଂ କମିଶନରେଟ୍ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରଛାତ୍ରୀ। ଶତାଧିକ ଛାତ୍ରଛାତ୍ରୀ ଶୋଭାଯାତ୍ରାରେ ଯାଇ ବିଶ୍ୱବିଦ୍ୟାଳୟ କୁଳପତି ଏବଂ ଡିସିପି ଅଫିସରେ ପହଞ୍ଚି ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଗାମୀ ଦିନରେ ବିଶ୍ୱବିଦ୍ୟାଳୟରେ ଅଣଛାତ୍ର ପ୍ରବେଶ ଉପରେ ରୋକ ଲଗାଇବା ସହ ଶାନ୍ତି ବଜାୟ ରଖିବାକୁ କୁଳପତି ଓ ପୋଲିସକୁ ନିବେଦନ କରିଛନ୍ତି।
କମିଶନର ପୋଲିସକୁ ବହୁତ thanks ଦେବି ଆଉ ଆମର ଭିସି ସୌମେନ୍ଦ୍ର ମୋହନ ପଟ୍ଟନାୟକ ସାର୍ଙ୍କୁ ବି ଧନ୍ୟବାଦ ଦେବି। ଆଉ ସେ ଦୁଇ ଜଣଙ୍କ ମିଳିତ ସହଯୋଗ ଯୋଗୁଁ ଆଜି ଆମର ଯେ କ୍ୟାମ୍ପସ୍ ଗୋଟେ ଡିସିପ୍ଲିନ୍ କ୍ୟାମ୍ପସ୍ ହିସାବରେ ତାର ଯେତିକି ରେପୁଟେସନ୍ ଥିଲା, ତାର ରେପୁଟେସନ୍କୁ ଆହୁରି ବଢ଼ାଇବା ପାଇଁ ଆଜି କିଛି ପଦକ୍ଷେପ ନେଇଛନ୍ତି, ସେଟା ବହୁତ ଖୁସି ମୁଁ।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଜମୁଛି ରାଜ୍ୟସ୍ତରୀୟ ହସ୍ତଶିଳ୍ପ କାରିଗରୀ ମେଳା। ମନମୋହୁଛି ଭଳିକି ଭଳି ହାତ ତିଆରି ଜିନିଷ। ନିଜ ମନପସନ୍ଦର ଘରକରଣା ସାମଗ୍ରୀ କିଣୁଛନ୍ତି ଲୋକେ। ଗୋଟିଏ ସ୍ଥାନରେ ବିଭିନ୍ନ ହାତ ତିଆରି ଜିନିଷ ମିଳୁଥିବା ବେଳେ ଏହାକୁ ଉତ୍ସାହର ସହିତ କିଣି ନେଉଛନ୍ତି ଗ୍ରାହକ। ରାଜ୍ୟ ହସ୍ତ ଏବଂ କୁଟୀର ଶିଳ୍ପ ବିଭାଗ ଦ୍ୱାରା ଆୟୋଜିତ ଏହି ମେଳାରେ 50ରୁ ଅଧିକ ବିଭିନ୍ନ କାରିଗରୀ ଦେଖିବାକୁ ମିଳିଛି। ବିଭିନ୍ନ ଜିଲ୍ଲାର 100ରୁ ଅଧିକ କାରିଗର ନିଜ କଳାର ପ୍ରଦର୍ଶନ କରିଛନ୍ତି। ସେମାନେ ଭଲ ରୋଜଗାର ହେଉଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ବ୍ୟବସାୟୀ।
ସବାଇ ଘାସର ଆଇଟମ୍ ଆଣିଛି, ବହୁତ ଡିଜାଇନ୍ ଆଣିଛି। ଆଉ ଏଇଭଳିଆ ଧର ମେଳା ଆମକୁ ମିଳିଲେ, ଆମେ ଜିନିଷଟା କିଛି ବିକ୍ରି କରିପାରିଲେ, ଆମେ କିଛି ପଇସା ପାଇଲେ, ଫେର ପୁଣି ନୂଆ ଡିଜାଇନ୍ ଆମକୁ ଟ୍ରେନିଂ ମିଳିଲେ ଆମେ ନୂଆ ନୂଆ ଜିନିଷ ଫେର ପୁଣି ମାର୍କେଟକୁ ଛାଡ଼ିପାରିବୁ।
ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ କଳିଙ୍ଗ ମୋଟର ସ୍ପୋର୍ଟସ କ୍ଲବ ଭୁବନେଶ୍ୱର ପକ୍ଷରୁ ଏକ ଆନ୍ତର୍ଜାତିକ କାର୍ ରାଲି ଆୟୋଜିତ ହୋଇଥିଲା। ରାଲିର ଶୀର୍ଷକ ଥିଲା "Drive for Peace and Drive for Safety"। ଏହି ରାଲି ସଫଳତାର ସହିତ ଶେଷ ହୋଇଛି। ଫେବୃଆରୀ 4 ତାରିଖରେ ଦିଲ୍ଲୀର ରାଜଘାଟରୁ ଏହି ରାଲି ଆରମ୍ଭ ହୋଇ ଢାକାଠାରେ ଶେଷ ହୋଇଥିଲା। ଭାରତ ସରକାରଙ୍କ ପରିବହନ ମନ୍ତ୍ରଣାଳୟ ଏବଂ ବହିର୍ବିଭାଗ ବ୍ୟାପାର ମନ୍ତ୍ରଣାଳୟ ସହଯୋଗରେ 11ଟି ଚାରିଚକିଆ ଯାନରେ 42 ଜଣ ପ୍ରତିଯୋଗୀ ପ୍ରାୟ 21 ଦିନ ଧରି ରାଲିରେ ସାମିଲ ହୋଇଥିଲେ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ କଳିଙ୍ଗ ମୋଟର ସ୍ପୋର୍ଟସ କ୍ଲବ ପକ୍ଷରୁ ସୂଚନା ଦିଆଯାଇଛି।
ଇଣ୍ଟରନ୍ୟାସନାଲ ରାଲି 4 ଫେବୃଆରୀ 2019ରେ ଭାରତୀୟ ଆପଣଙ୍କର 30ତମ ରୋଡ଼ ସେଫ୍ଟି ୱିକ୍ ଯେଉଁ କରୁଛନ୍ତି ରୋଡ଼ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି, ସେମାନଙ୍କର ଆନୁକୂଲ୍ୟରେ ଦିଲ୍ଲୀଠାରୁ ଏ ରାଲିଟି ଆରମ୍ଭ ହୋଇଥିଲା। ଏବଂ ଏ ରାଲି ଯୋଡ଼ିଏ ଜିନିଷ ନେଇକି ଯାଉଥିଲା। ଏକ ତ ରୋଡ଼ ଡ୍ରାଇଭ୍ ଫର୍ ସେଫ୍ଟି ଏବଂ ଡ୍ରାଇଭ୍ ଫର୍ ପିସ୍। ସେଫ୍ଟି ଥିଲା ରୋଡ଼ ସେଫ୍ଟି ୱିକ୍ ପାଇଁ ଏବଂ ଡ୍ରାଇଭ୍ ଫର୍ ପିସ୍ ଥିଲା ମହାତ୍ମା ଗାନ୍ଧୀଙ୍କର 150 ବର୍ଷର ପାଳନ କରିବା ପାଇଁ କରାଯାଇଛି।
ଘରୋଇ ମାଟିରେ ସିରିଜ୍ ହାରିଲା ଘରୋଇ ଦଳ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍କୁ କଙ୍ଗାରୁ ଦଳ 3-2ରେ ଜିତି ନେଇଛି। ଦିଲ୍ଲୀର କୋଟଲା ଗ୍ରାଉଣ୍ଡରେ ଖେଳାଯାଉଥିବା ଶେଷ ତଥା ନିର୍ଣ୍ଣାୟକ ମ୍ୟାଚ୍ରେ ଭାରତକୁ 35 ରନ୍ରେ ପରାସ୍ତ କରିଛି ଅଷ୍ଟ୍ରେଲିଆ। ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିବା କଙ୍ଗାରୁ ଦଳ 9 ୱିକେଟ୍ ହରାଇ 272 ରନ୍ କରିଥିଲା। ଜବାବରେ ଭାରତ 237 ରନ୍ କରି ଅଲ୍ ଆଉଟ୍ ହୋଇଥିଲା।
Where the other team has really been more passionate and been more energetic than us in pressure moments. And they've grabbed the crucial moments in the game better than us, and they deserve to win. And that's probably the only breakdown I can give you of the last three games. None of the guys in the change room are panicking, or the support staff is not feeling down after this defeat, because We know the things that we were wanting to do in these last three games, purely because now it's only the World Cup after this in the one-day competition, and us as a side, we feel pretty balanced. It's just that in the pressure moments, they showed more composure than us.
Bharat ଦିନିକିଆ ସିରିଜ୍ ହାରିବା ପରେ ଏବେ ଖେଳାଳି ଚୟନକୁ ନେଇ ଉଠିଛି ପ୍ରଶ୍ନ। ଦଳରେ ବାରମ୍ବାର ପରିବର୍ତ୍ତନ ଏବଂ ଚୂଡ଼ାନ୍ତ ଏକାଦଶକୁ ନେଇ ସସ୍ପେନ୍ସ ପରାଜୟର ପ୍ରମୁଖ କାରଣ ବୋଲି କହିଛନ୍ତି କିଛି ପୂର୍ବତନ ଖେଳାଳି। ଦଳରେ ନିୟମିତ ଭାବେ କୌଣସି ଖେଳାଳିଙ୍କୁ ସୁଯୋଗ ଦିଆଯାଇନଥିବାରୁ ଟିମ୍ ଇଣ୍ଡିଆ ସିରିଜ୍ ହାରିଥିବା କହିଛନ୍ତି ପୂର୍ବତନ ଭାରତୀୟ ଖେଳାଳି ମଦନ ଲାଲ। ତେବେ ଭାରତୀୟ ଅଧିନାୟକ ବିରାଟ କୋହଲି ଦଳ ଚୟନକୁ ନେଇ ଖୁସି ଥିବା କହିଛନ୍ତି। ଦଳରେ ବିଶେଷ ପରିବର୍ତ୍ତନ ହୋଇନଥିବା ସେ କହିଛନ୍ତି।
कि हमने अगर प्लेयर्स को ट्राई किया तो उसकी वजह से हम हार गए, क्योंकि जो भी इंडिया के लिए खेलता है आप एक्सपेक्ट करते हैं कि वो आएंगे और परफॉर्मेंस देंगे। तो as a side combination wise जी हम काफ़ी सॉर्टेड हैं। कंडीशन बेस्ड एक या मैक्सिमम एक ही चेंज वर्ल्ड कप में देखने को मिलेगा कंडीशन बेस्ड, बट उसके अलावा 11 जो हमें खिलाने हैं हम बिल्कुल क्लियर है उसके बारे में। और देखिए, आप अगर सेम 11 भी खिलाएंगे और अगर परफॉर्मेंस ना हो तो आप ये नहीं बोल सकते कि आप प्लेयर गलत ले आए। तो I think हमें ब्रेक डाउन वो करना चाहिए जो हमने डिसीजन ठीक नहीं ली।
ଟିମ୍ ଇଣ୍ଡିଆ ବିଶ୍ୱକପ୍ ପାଇଁ ଖେଳାଳି ଚୟନ ଚୂଡ଼ାନ୍ତ ହୋଇସାରିଥିବା କହିଛନ୍ତି ବିରାଟ। ଖେଳାଳି ଚୟନକୁ ନେଇ ଟିମ୍ ମ୍ୟାନେଜମେଣ୍ଟର କୌଣସି ଦ୍ୱନ୍ଦ୍ୱ ନଥିବା ସେ କହିଛନ୍ତି। ଅଷ୍ଟ୍ରେଲିଆ ସହ ସିରିଜରେ ଖେଳୁଥିବା ଦଳରେ ଗୋଟିଏ କିମ୍ବା ଦୁଇଟି ପରିବର୍ତ୍ତନ ହୋଇପାରେ। ଇଂଲଣ୍ଡର ପାଣିପାଗକୁ ନେଇ ଦଳରେ ଗୋଟିଏ ପରିବର୍ତ୍ତନ କରାଯାଇପାରେ। ଏହା ସହ ଖୁବ୍ ଶୀଘ୍ର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଯୋଗଦେବେ। ଫଳରେ ଉଭୟ ବ୍ୟାଟିଂ ଓ ବୋଲିଂରେ ଦଳ ମଜବୁତ ହେବ ବୋଲି କହିଛନ୍ତି ବିରାଟ।
एज अ साइड जैसे मैंने बोला कि हम बहुत बैलेंस्ड हैं। अभी हार्दिक पांड्या भी टीम में आ जाएंगे, उनके आने से बैटिंग की डेप्थ, बॉलिंग की जो हमारी ऑप्शंस है और खुल जाती हैं। तो हमको पता है हमको कहाँ जाना है वर्ल्ड कप में। एज अ कॉम्बिनेशन 11 जो है हमारी काफ़ी क्लियर है अपने दिमाग में। जस्ट that हमको अच्छे डिसीजंस लेने होंगे प्रेशर सिचुएशंस में to go far in the World Cup. तो हमें एक वो चीज़ है जिस पे हम फोकस करना चाहेंगे, ना कि अभी कोई कन्फ्यूजन नहीं है कॉम्बिनेशन को या टीम को लेके, हम बिल्कुल क्लियर हैं।
ଦିନିକିଆ କ୍ରିକେଟରେ ଆଉ ଏକ କୀର୍ତ୍ତିମାନ ହାସଲ କଲେ ଭାରତୀୟ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା। ଦିନିକିଆରେ ତୃତୀୟ ଭାରତୀୟ ଭାବେ ଦ୍ରୁତତମ 8000 ରନ୍ ସଂଗ୍ରହ କରିଛନ୍ତି ରୋହିତ। 200 ଇନିଂସରୁ ସେ 8010 ରନ୍ ସଂଗ୍ରହ କରିଛନ୍ତି। ତେବେ ଏହା ପୂର୍ବରୁ ଭାରତର ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି ମଧ୍ୟ 200 ଇନିଂସରୁ 8000 ରନ୍ ସଂଗ୍ରହ କରିଥିଲେ। ଦିନିକିଆରେ ଦ୍ରୁତତମ 8000 ରନ୍ ସଂଗ୍ରହକାରୀଙ୍କ ମଧ୍ୟରେ ଶୀର୍ଷ ସ୍ଥାନରେ ଅଛନ୍ତି ବିରାଟ କୋହଲି ଏବଂ ଏବି ଡିଭିଲିୟର୍ସ। ବିରାଟ କୋହଲି 175ଟି ଇନିଂସ ଏବଂ ଏବି ଡିଭିଲିୟର୍ସ 182ଟି ଇନିଂସରୁ 8000 ରନ୍ ସଂଗ୍ରହ କରିଛନ୍ତି। ସପ୍ତଦଶ ନିର୍ବାଚନ ମତଦାନ ପ୍ରକ୍ରିୟାରେ ସାମିଲ ହେବାକୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିବେଦନ କରିବା ପରେ ଏବେ ବଲିଉଡ୍ କଳାକାର ମଧ୍ୟ ଭୋଟ ପାଇଁ ନିବେଦନ କରିଛନ୍ତି। ବଲିଉଡ୍ ଅଭିନେତ୍ରୀ ବିଦ୍ୟା ବାଲନ ଓ ସାନ୍ୟା ମାଲହୋତ୍ରା ଭୋଟରଙ୍କୁ ମତଦାନ କରିବା ପାଇଁ ନିବେଦନ କରିଛନ୍ତି। ଭୋଟ ଦେବା ନାଗରିକଙ୍କ ଅଧିକାର ଏବଂ ଦେଶ ପାଇଁ ବଡ଼ ଦାୟିତ୍ୱ ବୋଲି ବିଦ୍ୟା କହିଛନ୍ତି। ସୋସିଆଲ ମିଡିଆରେ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ଅପେକ୍ଷା ଭୋଟ ଦେଇ ସ୍ୱଚ୍ଛ ସରକାର ଗଢ଼ିବା ଯୁବ ଭୋଟରଙ୍କ ଦାୟିତ୍ୱ ବୋଲି ସାନିଆ କହିଛନ୍ତି।
मुझे लगता है वोटिंग करना बहुत ज़रूरी है, क्योंकि हम ट्विटर पे बैठकर, सोशल मीडिया पे बैठ के जितना भी जो भी हमें प्रॉब्लम्स है उनके बारे में हम लिखते ज़रूर हैं, पर हमारा ये हक है वोट करना। तो प्लीज़ जाइए वोट करिए, क्योंकि बोलना बहुत आसान है, ट्वीट करना बहुत आसान है, सोशल मीडिया पे लिखना बहुत आसान है, बट उससे ज़्यादा इम्पोर्टेंट है कि आप जाएं और वोट करें, क्योंकि ये देश के लिए बहुत इम्पोर्टेंट।
हाँ बिल्कुल, मुझे लगता है कि हमारी जिम्मेदारी है कि हम वोट करें। अगर हम चाहते हैं कि समाज, ये देश बदले, तो सिर्फ उंगली उठाने से काम नहीं होगा, उंगली पे वो निशान लगेगा तभी बात बनेगी। तो 29 अप्रैल को आप प्लीज़ जाके अपना वोट दीजिए और 18 के ऊपर हैं और अगर वोटर आईडी नहीं है तो अभी भी समय है, वोटर आईडी बनवा लीजिएगा, बहुत ज़रूरी है।